ଭାରତରେ ଏବେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ରାନ୍ତି ଆସିବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ ଓ ଗୁଗଲ ମଧ୍ୟରେ ଏଥିଲାଗି ହେଉଛି ସହବନ୍ଧନ। ଭାରତରେ ଏଆଇର ବ୍ୟବହାରକୁ ବୃଦ୍ଧି କରିବା ଏହି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଉଦ୍ଦେଶ୍ୟ। ବ୍ୟବହାରକାରୀଙ୍କୁ ଅଧିକ ସଶକ୍ତ କରିବା, ଅନୁଷ୍ଠାନ ତଥା ବିକାଶକାରୀଙ୍କୁ ଅଧିକ ସମୃଦ୍ଧ କରିବା ରିଲାଏନ୍ସର ଏଆଇ ଫର୍ ଅଲ୍ ଭିଜନର ଉଦ୍ଦେଶ୍ୟ। ଏହି ସହବନ୍ଧନ ଅନୁଯାୟୀ ଜିଓ ବ୍ୟବହାରକାରୀଙ୍କ ପାଇଁ ଗୁଗଲ ଏଆଇ ପ୍ରୋ ଫ୍ରି ମିଳିବ। ଏଥିରେ ପ୍ରାୟ 35,100 ଟଙ୍କାର ମାଗଣା ବ୍ୟବହାର ମିଳିବ। ଗୁଗଲ କ୍ଲାଉଡ୍ ସହିତ ରିଲାଏନ୍ସ ଇଣ୍ଟେଲିଜେନ୍ସର ସହବନ୍ଧନ ଦ୍ୱାରା ଏଆଇ ହାର୍ଡୱେର୍ ଏକ୍ସିଲରେଟରକୁ ମିଳିବ ଏହାର ବ୍ୟବହାର ଆକ୍ସେସ୍। ତା ଛଡ଼ା ଜେମିନି ଏଣ୍ଟରପ୍ରାଇଜ୍ ଦ୍ୱାରା ଏଜେଣ୍ଟିକ୍ ଏଆଇ ବ୍ୟବହାର କରିବ ରିଲାଏନ୍ସ ଇଣ୍ଟେଲିଜେନ୍ସ। ଏଆଇ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଆସୁଛି। ଏଆଇ ଏବେ ଲୋକମାନଙ୍କର ଜୀବନ ଧାରଣର ଏକ ବଳିଷ୍ଠ ଅଙ୍ଗ ହୋଇଗଲାଣି। ତାର ଭିତରେ ଏଆଇ ଦିନକୁ ଦିନ କିଭଳି ଇମ୍ପ୍ରୁଭ୍ କରୁଛି, କିଭଳି ୟାକୁ ବିକଶିତ କରାଯାଇପାରୁଛି, ସେ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କ୍ରାନ୍ତିକୁ ଆହୁରି ବଳ ମିଳିବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ ଏବଂ ଗୁଗଲ ମଧ୍ୟରେ ଏଥିଲାଗି ଏକ ସହବନ୍ଧନ ହୋଇଛି। ଭାରତରେ ଏଆଇର ବ୍ୟବହାରକୁ ବୃଦ୍ଧି କରିବ ଏହି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ଅର୍ଥାତ୍ ଗୁଗଲ ସହିତ ମିଶି ରିଲାଏନ୍ସ ଏଆଇ କ୍ଷେତ୍ରରେ ଆଗକୁ କାମ କରିବ। ଆଉ ବ୍ୟବହାରକାରୀଙ୍କୁ ଅଧିକ ସଶକ୍ତ କରିବା, ଅନୁଷ୍ଠାନ ତଥା ବିକାଶକାରୀଙ୍କୁ ଅଧିକ ସମୃଦ୍ଧ କରିବା ପାଇଁ ରିଲାଏନ୍ସର ଏଆଇ ଫର୍ ଅଲ୍ ଭିଜନର ଉଦ୍ଦେଶ୍ୟ ରହିଛି। ଏହି ସହବନ୍ଧନ ଅନୁଯାୟୀ ଜିଓ ବ୍ୟବହାରକାରୀଙ୍କ ପାଇଁ ଗୁଗଲ ଏଆଇ ପ୍ରୋ ଫ୍ରି ମିଳିବ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି। ବିକ୍ରମ, ଏଆଇର ବ୍ୟବହାର ଏବେ ଦୈନନ୍ଦିନ ଜୀବନରେ ସମସ୍ତେ କରିବା ଆରମ୍ଭ କରିଦେଲେଣି। ସେଇଭଳି କ୍ଷେତ୍ରରେ ଗୁଗଲ ସହିତ ରିଲାଏନ୍ସର ଇଏ ପାର୍ଟନରସିପ୍ ଏଆଇକୁ ଆହୁରି କେତେ ମାତ୍ରାରେ ବିକଶିତ କରିପାରିବ ଏବଂ ଲୋକମାନଙ୍କ ପାଇଁ କିଭଳି ଆହୁରି ଏଆଇ ପ୍ଲାଟଫର୍ମକୁ ସହଜ କରିପାରିବ ଏଇ ପାର୍ଟନରସିପ୍?
ଦେଖନ୍ତୁ, ରିଲାଏନ୍ସ ର ଜିଓ ହଉଛି ପ୍ରଥମ କମ୍ପାନୀ ଯିଏକି ମୋବାଇଲ ୟୁଜରଙ୍କ ପାଇଁ ଡାଟାକୁ ଫ୍ରି କରିଥିଲା ଏବଂ ଇଏ ଗୋଟେ କ୍ରାନ୍ତି ଆଣିଥିଲା ଭାରତରେ। ବର୍ତ୍ତମାନ ସେଇ ଜିଓ ଗୁଗୁଲ ସହିତ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଜିଓ ଗୁଗୁଲ ସହିତ ଯୋଉ ସହବନ୍ଧନ କରିଛି, ଏ ସହବନ୍ଧନ ଅନୁଯାୟୀ ବର୍ତ୍ତମାନ ଗୋଟେ ଏଆଇ କ୍ଷେତ୍ରରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଗୋଟେ ଭାରତ ବର୍ଷରେ ଗୋଟେ କ୍ରାନ୍ତି ଆସିବାକୁ ଯାଉଛି। ଏ ଯୋଉ ବର୍ତ୍ତମାନ 18 ମାସ ପର୍ଯ୍ୟନ୍ତ ଗୁଗୁଲ ଏଆଇ ପ୍ରୋ ର ଫ୍ରି ଆକ୍ସେସ ମିଳିବ ଜିଓ ୟୁଜର ମାନଙ୍କୁ, ଯାହାର ମୂଲ୍ୟ ପାଖାପାଖି 35,100 ଟଙ୍କା। ପ୍ରତ୍ୟେକ ବ୍ୟବହାରକାରୀ 35,100 ଟଙ୍କା ମୂଲ୍ୟର ଏଆଇ ବ୍ୟବହାର ଟେକ୍ନୋଲୋଜି ରହିଛି ତାକୁ ବ୍ୟବହାର କରିପାରିବେ ଏବଂ ଏ ନେଇକରି ରିଲାଏନ୍ସ ସହିତ ଗୁଗୁଲର ପାର୍ଟନରସିପ ବା ଗୁଗୁଲର ସହବନ୍ଧନକୁ ବର୍ତ୍ତମାନ। ଦ୍ୱିତୀୟ କଥା ହଉଛି, ରିଲାଏନ୍ସ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଷ୍ଟ୍ରାଟେଜିକ ପାର୍ଟନରସିପ କରିଛି ଗୁଗୁଲ କ୍ଲାଉଡ ସହିତ, ଯୋଉଥିରେ ବିଭିନ୍ନ ସଂସ୍ଥା ଗୁଡିକ ଏଆଇ ହାର୍ଡୱେର ଆକ୍ସିଲରେଟର ଗୁଡିକର ଯୋଉ ସୁବିଧା ଆକ୍ସେସ ପାଇପାରିବେ ଏବଂ ରିଲାଏନ୍ସ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଜେମିନି ଏଣ୍ଟରପ୍ରାଇଜେସ୍ ଜରିଆରେ ଆଡଭାନ୍ସ ଏଜେଣ୍ଟିକ ଏଆଇ ବ୍ୟବହାର କରିବ ଆକ୍ରସ୍ ବିଭିନ୍ନ, ମାନେ ଭାରତ ବର୍ଷର ବିଭିନ୍ନ ସଂସ୍ଥା ଗୁଡିକରେ ଏ ସୁବିଧା ଉପଲବ୍ଧ କରାଇବ। ଏବଂ ରିଲାଏନ୍ସର ଏଇ ଯୋଉ ସହବନ୍ଧନ, ଇଏ ଗୋଟେ ସାରା ଭାରତ ବର୍ଷରେ ନିହାତି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକାରୀଙ୍କ ଭିତରେ ଅଧିକ ପ୍ରବଣତା ଆଣିବ। ଯଦି ଆମେ କହିବା, ଅଧିକ ସେମାନେ ଦକ୍ଷ ହେଇପାରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅଧିକ କିଭଳି ଭାବରେ ବ୍ୟବହାର କରିପାରିବେ ସେ ନେଇକରି ଗୋଟେ ପ୍ରକାରର ସୁଯୋଗଟିଏ ସୃଷ୍ଟି କରିଛି ରିଲାଏନ୍ସ। ଏବଂ ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ଯେମିତି ଗୁଗୁଲ ହଉଛି ପୁରା ବିଶ୍ୱ ସ୍ତରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୃଷ୍ଟି ବା ବ୍ୟବହାର କରେଇବାରେ ଗୋଟେ ବଡ ପ୍ଲାଟଫର୍ମ ଏବଂ ଗୁଗୁଲ ହଉଛି, ଗୁଗୁଲର ୟୁଜର ମାନେ ସାରା ପୃଥିବୀରେ ରହିଥାନ୍ତି। ତେଣୁ କରିକି ବର୍ତ୍ତମାନ ତାଙ୍କର ସେଇ ଯୋଉ ଟେକ୍ନୋଲୋଜି ନୋ ହାଉକୁ ବା ସେମାନଙ୍କର ଯୋଉ ପ୍ଲାଟଫର୍ମ ଗତ ଯୋଉ ବିଶେଷତା ରହିଛି, ତାକୁ କିଭଳି ଭାବରେ ଭାରତୀୟ ମାନଙ୍କ ଲାଗି ସହଜ ଉପଲବ୍ଧ କରେଇ ହେବ, ସେ ନେଇକରି ବର୍ତ୍ତମାନ ରିଲାଏନ୍ସ ଗୁଗୁଲ ସହିତ ସହବନ୍ଧନ କରିଛି। ଏବଂ ଆଉ ଗୁଗୁଲ ର ଯୋଉ ଏଆଇ ପ୍ରୋ ରହିଛି, ତାକୁ ଜିଓ ୟୁଜର ମାନେ ଯେତେବେଳେ ବ୍ୟବହାର କରିବେ, ତାର ବ୍ୟବହାର ଯେତେବେଳେ ସାଧାରଣ ଲୋକ କରିବା ଶିଖିଯିବେ, ସେତେବେଳେ ସାଧାରଣ ଲୋକଙ୍କ ହାତରେ ଥିବା ମୋବାଇଲ ଗୋଟେ ଏଆଇ ଟୁଲ ଭାବରେ ପରିଣତ ହବ। ଏବଂ ଏଇ ଏଆଇ ଟୁଲ ଆଗାମୀ ଦିନରେ ଯୋଉ ଯୋଗାଯୋଗ କ୍ରାନ୍ତି କ୍ଷେତ୍ରରେ ବା ପ୍ରଡକ୍ସନ କ୍ଷେତ୍ରରେ, ଯଦି ଆମେ କହିବା ବିଭିନ୍ନ ଯୋଉ କ୍ରିଏଟିଭ ୟୁଜ କ୍ଷେତ୍ରରେ ଗୋଟେ ନୂଆ ଯୁଗ ସୃଷ୍ଟି କରିବ। ଏବଂ ଭାରତ ବର୍ଷର ଯୋଉ ଟେକ୍ନୋଲୋଜିକାଲ ଏରିନା ରହିଛି, ଯୋଉ ଯୋଉଥିରେ ପ୍ରଯୁକ୍ତିଗତ ଯୋଉ ଜୈବମଣ୍ଡଳ ରହିଛି, ଏଥିରେ ଗୋଟେ ବଡ ଧରଣର ପରିବର୍ତ୍ତନ ଆସିବ।
ଆଚ୍ଛା, ତ ଏଆଇ ଯେମିତି ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଏବଂ ବ୍ୟବହାରରେ ଆସୁଛି, ଏଆଇକୁ ଆହୁରି ସହଜ କରିବା ପାଇଁ, ଏଆଇ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ହେଇପାରେ। ଯେତେବେଳେ ଗୁଗୁଲ ସହିତ ଜିଓର ପାର୍ଟନରସିପ୍ ହେଉଛି, ବୁଝାମଣା ହେଇଛି, ସହବନ୍ଧନରେ ଏଆଇ ଆହୁରି ଲୋକଙ୍କ ପାଖକୁ ଏବଂ ସରଳ ଭାବରେ ପହଞ୍ଚି ପାରିବାର ଆଶା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ତେବେ ଗୁଗଲ ସହିତ ରିଲାଏନ୍ସ ଜିଓ ଏକ ପାର୍ଟନରସିପ୍ କରିଛି, ଯେଉଁଥିରେ ଏଆଇକୁ ଆହୁରି ବିକଶିତ କରାଯିବ ଏବଂ ଏଆଇ କେମିତି ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତାର ମଧ୍ୟ ଉଦ୍ଦେଶ୍ୟ ରହିଛି। ଜିଓ ବ୍ଯବହାରକାରୀଙ୍କ ପାଇଁ ଗୁଗଲ ଏଆଇ ପ୍ରୋ ଫ୍ରି ମିଳିବାକୁ ଯାଉଛି। ଏଥିରେ ପ୍ରାୟ 35,100 ଟଙ୍କାର ମାଗଣା ବ୍ୟବହାର ମଧ୍ୟ ମିଳିବ ବୋଲି କୁହାଯାଇଛି।